କେଶରିୟା ହିନ୍ଦୁ ବାହିନୀ ଓଡ଼ିଶା ପ୍ରଦେଶ ପକ୍ଷରୁ ଏକ ସାଙ୍ଗଠନିକ ବୈଠକ ଭୁବନେଶ୍ୱର ସ୍ଥିତ ଏକ ପ୍ରାଇଭେଟ ହୋଟେଲରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଜ୍ଞାନ ରଞ୍ଜନ ଜେନା, ରାଜ୍ୟ ସଭାପତି, ମୁଖ୍ୟ ଅତିଥି ଭାବରେ ଯୋଗଦେଇ ନିଜର ଅଭିଭାଷଣ ପ୍ରଦାନ କରିଥିଲେ। ଏହା ସହିତ ସମ୍ମାନୀୟ ଅତିଥି ଭାବରେ ରୁଦ୍ରନାରାୟଣ ଜିତ, ବରିଷ୍ଠ ଉପାଧ୍ୟକ୍ଷ, ସନ୍ତୋଷ କୁମାର ଭୋଳ, କୋର କମିଟି ସଭାପତି, ଦିଲ୍ଲୀପ କୁମାର ଦାସ, ରାଷ୍ଟ୍ରୀୟ ସଚିବ ଓ ଦେବାଶିଷା ମିଶ୍ର, ରାଷ୍ଟ୍ରୀୟ ପ୍ରଭାରୀ ମହିଳା ସଙ୍ଗଠନ ପ୍ରମୁଖ ଉପସ୍ଥିତ ରହି ନିଜ ନିଜର ବକ୍ତବ୍ୟ ରଖିଥିଲେ। ଆଗାମୀ ଦିନରେ ସଂଗଠନ କିପରି ସାରା ରାଜ୍ୟରେ ଗୋ ଚାଲାଣ ଓ ଗୋ ହତ୍ୟାକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିବ ଓ ତା ସହିତ ହିନ୍ଦୁ ଦେବାଦେବୀ ମନ୍ଦିରର ସୁରକ୍ଷା ସହିତ ସନାତନ ଧର୍ମର ପ୍ରଚାର ପ୍ରସାର ଦିଗରେ ପଦକ୍ଷେପ ନେବା ଆବଶ୍ୟକ ବୋଲି କହିଥିଲେ। ଏହା ସହିତ ଧର୍ମାନ୍ତିକରଣ ଓ ଲଭ ଜିହାଦ ଭଳି ସମ୍ବେଦନଶୀଳ ପ୍ରସଙ୍ଗକୁ ପ୍ରାଧାନ୍ୟ ଦେଇ ଏହି ପ୍ରସଙ୍ଗ ଉପରେ ଦୃଢ଼ ଭାବରେ ବିରୋଧ କରିବା ପାଇଁ ସଭାରେ ଯୋଗ ଦେଇଥିବା ସମସ୍ତ କାର୍ଯ୍ୟକର୍ତ୍ତାମାନଙ୍କୁ ଉଦ୍ବୋଧନ ଦେଇଥିଲେ। ପରିଶେଷରେ ରାଜ୍ୟ ମାର୍ଗଦର୍ଶକ ରବୀନ୍ଦ୍ର କୁମାର ଶତପଥୀ ସଭା ପରିଚାଳନା କରିବା ସହିତ ଧନ୍ୟବାଦ ଅର୍ପଣ କରିଥିଲେ। ଖୋର୍ଦ୍ଧାରୁ ପ୍ରବୀଣ ଭଞ୍ଜଙ୍କ ସହିତ ଭୁବନେଶ୍ୱରରୁ ଦୀପକଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।
ମୁଁ ହେଲା ରୁଦ୍ରନାରାୟଣ ଜିତବାବୁ। ମୁଁ କେଶରିୟା ହିନ୍ଦୁ ବାହିନୀର ଜଣେ ସେବକ। ଆମର ମୂଳ ଲକ୍ଷ୍ୟ ହେଲା ଆମେ ହିନ୍ଦୁତ୍ୱକୁ କରିବୁ, ମହିଳା ସଶକ୍ତିକରଣ କରିବୁ, ଆମେ ଅପ୍ ଟୁ ପଞ୍ଚାୟତ ଲେବୁଲ୍ ଯାଏଁ ବି କାମ କରିବୁ। By the people, of the people, for the people ପାଇଁ ଆମେ କାମ କରିବୁ। ଆମେ କୌଣସି ଏଇଟା ପଲିଟିକାଲ ଅର୍ଗାନାଇଜେସନ୍ ନୁହଁ କି ଆମେ କୌଣସି ରାଜନୀତି କରୁନୁ। ଆମେ ସୋସିଆଲ କାମ କରିବୁ, ଲୋକଙ୍କ ପାଖରେ ଛିଡ଼ା ହେବୁ, ଲୋକଙ୍କ ସୁବିଧା ଅସୁବିଧା ବୁଝିବୁ। ଏଇଟା ହେଲା ମୂଳ ଲକ୍ଷ୍ୟ।
ଏଥିପାଇଁ କ'ଣ କ'ଣ ସବୁ ସାଙ୍ଗଠନିକ ସବୁ କର୍ମକର୍ତ୍ତା ଚୟନ କରାଯାଇଛି ଏବଂ ଜିଲ୍ଲା ସ୍ତରରେ?
ଆମର ଜିଲ୍ଲା ସ୍ତରରେ ଅଲରେଡ଼ି ସଂଗଠନ ଚାଲିଛି, ତାକୁ ଆଉ ଜୋରଦାର କରିବା ପାଇଁ ଆମର ପ୍ରୟାସ ଜାରି ରହିବ।
ଆପଣଙ୍କ ପରିଚୟଟା?
ଧନ୍ୟବାଦ। ମୁଁ ଶ୍ରୀ ଜ୍ଞାନରଞ୍ଜନ ଜେନା, କେଶରିୟା ହିନ୍ଦୁ ବାହିନୀ ଓଡ଼ିଶା ପ୍ରାନ୍ତର ଅଧ୍ୟକ୍ଷ।
ଆପଣ କହିବେ, ଆଜିର ଯେଉଁ ବୈଠକ ହେଇଛି, ଏହାର ମୁଖ୍ୟ ଆଭିମୁଖ୍ୟ କ'ଣ ରହିଛି? ଆଗାମୀ ଦିନରେ ସଂଗଠନ କ'ଣ ସବୁ କାର୍ଯ୍ୟକ୍ରମ ଜାରି ରଖିବ ଓଡ଼ିଶା ପ୍ରଦେଶ?
ଓଡ଼ିଶା ପ୍ରଦେଶରେ ମୁଁ ନୂତନ ଭାବରେ ଦାୟିତ୍ୱ ନେଲା ପରେ ଓଡ଼ିଶା ପ୍ରଦେଶରେ କେଶରିୟା ହିନ୍ଦୁ ବାହିନୀକୁ କିଭଳି ଭାବରେ ଆମେ ମଜବୁତ କରିବା, ସାରା ପ୍ରଦେଶରେ କିଭଳି ଭାବରେ ଜିଲ୍ଲା ଯେଉଁ ଯେଉଁ ଜିଲ୍ଲା ଅଛି ସେଠି ସଂଗଠନକୁ ମଜବୁତ କରିବା, ସେ ବିଷୟରେ ଆଜି ଆଲୋଚନା ଏବଂ ପର୍ଯ୍ୟାଲୋଚନା ପାଇଁ ଆଜି ବୈଠକ ଆହୁତ ହେଇଛି। ସେ ବିଷୟରେ ଆମେ ଆଲୋଚନା କରୁଛୁ, ସବିଶେଷ ଆଲୋଚନା କରୁଛୁ। ଆଗାମୀ ଦିନରେ ଯେଉଁ କିଭଳି ଭାବରେ ଗୋ ଚାଲାଣ ହେଉଛି, ହିନ୍ଦୁତ୍ୱର ଯେଉଁ କ୍ରମ କ୍ଷୟିଷ୍ଣୁ ହେଉଛି, ହିନ୍ଦୁକୁ ଧର୍ମାନ୍ତରୀକରଣରେ ପରିବର୍ତ୍ତନ ହେଉଛି, ହିନ୍ଦୁ ବହୁତ ଜାଗାରେ ଅସ୍ପୃଶ୍ୟତାର ଶିକାର ହେଉଛି, ହିନ୍ଦୁ ବହୁତ କିଛି ନ ଜାଣିକିରି ଧର୍ମ ପରିବର୍ତ୍ତନ କରୁଛନ୍ତି ଏବଂ ଆହୁରି ଯେଉଁ କିଛି ବହୁତ କିଛି ଅଛି, ସେସବୁକୁ ଆମେ ନିଶ୍ଚିତ ଭାବରେ ଆଗାମୀ ଦିନରେ ସେଇ ଇସ୍ୟୁକୁ ଆମେ ହାତକୁ ନେବୁ ଏବଂ ଗୋ ଚାଲାଣକୁ ଯେଉଁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିବା ପାଇଁ ଆମେ ୟା ମଧ୍ୟରେ ଗୋଟେ ଡିସିସନ୍ ନେଇ ତାରିଖ ଜଣେ ମାନନୀୟ ରାଜ୍ୟର ଯେଉଁ ପୋଲିସ ମହାନିର୍ଦ୍ଦେଶକ ଅଛନ୍ତି, ତାଙ୍କୁ ମଧ୍ୟ ମେମୋରାଣ୍ଡମ୍ ଦେବୁ। ଏ ବିଷୟରେ ଆମେ ଆଲୋଚନା କରୁଛୁ।